ଆମେ 11:30 ସୁଦ୍ଧା 112 ଗୋଟେ କଲ୍ ଆସିଥିଲା, ଗୋଟେ କୋରାପୁଟ ରେଲୱେ କଲୋନୀ ପାଖରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଛି। ଆମେ ଦେଖିଲା ମାତ୍ରେ ପ୍ରାୟତଃ ଜଙ୍ଗଲରେ ସବୁ ପ୍ରାୟ ନିଆଁ ଜଳିବା ଅବସ୍ଥାରେ ଆମେ କୋରାପୁଟରୁ ଗୋଟେ ଟିମ୍ ଆସି ସାଙ୍ଗେ ସାଙ୍ଗେ ପାଣି ସାହାଯ୍ୟରେ ନିଆଁକୁ ଲିଭେଇ।
କେତେ ସମୟ ଲାଗିଥିଲା?
ମିନିମମ୍ ଘଣ୍ଟେ 2 ଘଣ୍ଟା, ମିନିମମ୍ 2 ଘଣ୍ଟା, 2 ଘଣ୍ଟା ଜଳିଲାଣି। 2 ଘଣ୍ଟା ଭିତରେ ଆମେ ଗଛ ତ ପ୍ରାୟ ଆମେ ଆୟତ୍ତ ମାନେ ଆକଳନ କରିନୁ।
ଗଛ ଜଳିଛି କିଛି?
ନାଇଁ, ଗଛ ପ୍ରାୟ ଜଳିନି। ଏ ପତ୍ର ଏଇ ଛୋଟ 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 ପତ୍ର ପଡିଛି, ପତ୍ର ସବୁ ଜଳି ଯାଇଛି ଆଉ ସେ ନିଆଁକୁ ଆମେ ସବୁ ତ ଆମେ ସେମିତି କିଛି ଜାଣିନୁ।
ହେଲେ କିଏ ନିଆଁ
କି ଗୋଟେ ସ୍ଥାନୀୟ ଲୋକ କହିବା କଥା କି ଜଣେ ଗୋଟେ ଅଜଣା ଲୋକ ନିଆଁ ଲଗେଇବାର ସନ୍ଦେହ କରୁଛୁ। ଆମେ ତ ନିଆଁ ଆଜ୍ଞା କେତେବେଳେ ଲାଗିବ ଆମେ ସମ୍ପୂର୍ଣ୍ଣ କୋରାପୁଟ ଫାୟାର ଷ୍ଟେସନ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେତେବେଳେ ନିଆଁ ଲାଗିବ, ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ କେମିତି ସେବା ଦେବୁ, ଆମେ ସମ୍ପୂର୍ଣ୍ଣ ତୟାର ଅଛୁ। ତ ଆଜ୍ଞା ଜାଣିନୁ କିଛି। ବର୍ତ୍ତମାନ ଆମେ ଫାୟାର ଟିମ୍ ଆସି ସେ ନିଆଁକୁ ଆମେ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରୁଛୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।